ବାଟେ ଚଲେଇ ନେଲୁ।
ହଁ, ପ୍ରେମର ଭାଷା ବୁଝେଇ ଦେଲୁ, ଅଜଣା ଥିଲୁ ଆପଣା ହେଲୁ।
ହଜେଇ ନିଦ ହଜେଇ ମୋ ନିଦ ହଜେଇ ଦେଲୁ ତୁ।
ବୁଝି ତତେ ବୁଝି ତୋ ନିଦ ଚୋରି ନେଲି ରେ ମୁଁ।
ବୋଧେ ଭୁଲ କରିଦେଲୁ ତୁ।
ନା ନା ନା, ଠିକ କରିଛି ରେ ମୁଁ।
You made for me, for me, for me, made for me.
I made for you, for you, for you, made for you.
Uncle, ତମେ ବଞ୍ଚିଛ? ତୁମେ ସତରେ ବଞ୍ଚିଛ?
ମରିଯାଇଥିଲେ ତମର ଏ ବୋହୂ ବେଶ କେମିତି ଦେଖିଥାନ୍ତେ ପୂଜା? ସତରେ ତମେ ବହୁତ ସୁନ୍ଦର ଦେଖାଯାଉଛ।
ତମ ପ୍ରେମିକା ଠାରୁ ବି ଅଧିକ ସୁନ୍ଦର।
ହଁ, କାରଣ ମୋ ପ୍ରେମିକା ମଥାରେ ସିନ୍ଦୁର ନଥିଲା, ତା ହାତରେ ଶଙ୍ଖା ନଥିଲା। ବିଶ୍ୱାସ କର, ବହୁତ ସୁନ୍ଦର ଦେଖାଯାଉଛ।
ପଚାରିବନି ମୁଁ କେମିତି ଅଛି।
ଆରେ, ଦେଖୁଛି ତ ତମେ ବହୁତ ଖୁସିରେ ଅଛ, ଆନନ୍ଦରେ ଅଛ।
ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି। ନ ରହିବି କେମିତି? ବଡ଼ ଘର ବୋହୂ ହେଇଛି, ଦାମୀ ଶାଢ଼ୀ ପିନ୍ଧିଛି, ବହୁତ ଭଲରେ ଅଛି।
ପୂଜା।
ବହୁତ ଭଲରେ ଅଛି।
ଏମିତି କଣ କହୁଛ?
ମଣି ଠାକୁରଙ୍କ ନାଁରେ ମାନସିକ ହୋଇଥିବା ଫୁଲଟା ଯଦି ଜଗନ୍ନାଥଙ୍କ ମଥାରେ ଲାଗିଯାଏ, ତାହେଲେ ମଣି ଠାକୁରଙ୍କ ମନ ବୁଝିଯାଏ, ଜଗନ୍ନାଥଙ୍କ ମନ ବି ବୁଝିଯାଏ। ହେଲେ ଫୁଲଟା ଯନ୍ତ୍ରଣା କେତେ ଛଟପଟ ହଉଛି, ସେ କଥା କେହି ବୁଝିପାରନ୍ତି।
ମଣି ଠାକୁର, ଫୁଲ, ଜଗନ୍ନାଥ, କଣ ସବୁ କହିଯାଉଛ?
ମନ ତ ଅନେକ କିଛି କହିବାକୁ ଚାହୁଁଛି, ହେଲେ ଦେହଟା ଯେତେବେଳେ କିଛି କହିବାକୁ ଚାହୁଁନି, ଅଯଥାରେ ଦେହଟା କେତେ
ବାସ୍, ଆସୁଛି।
ଠିଆ ହୁଅ।
ସେ ମୋ ସ୍ୱାମୀ ବୀରେଶ ଠାକୁର।
ସବୁ ଶୁଣିଛି, ସବୁ ଜାଣିଛି ମୁଁ।
ଆପଣ ଯାହା ଶୁଣିଛନ୍ତି ସେସବୁ ଭୁଲ, ଯାହା ଜାଣିଛନ୍ତି ସେସବୁ ମିଛ।
କୋଉଟା ମିଛ? ତମେ ଦିନେ ପୂଜାର ପ୍ରେମିକା ଥିଲ, ଏଇଟା କଣ ମିଛ? ପୂଜା ତମର ବାହାଘର ସ୍ଥିର ହୋଇସାରିଥିଲା, ଏଇଟା କଣ ମିଛ? ପୂଜା ତମକୁ ବାହା ନୁହେଁ, ମତେ ବାହା ହେଇଛି, ଏଇଟା କଣ ମିଛ?
ମିଛ ନୁହଁ, ସତ, ସବୁ ସତ। ମୁଁ ଦିନେ ପବିତ୍ରକୁ ଭଲ ପାଉଥିଲି, କିନ୍ତୁ ତମେ ମତେ ବିଶ୍ୱାସ କର, ମୁଁ ତମକୁ ବାହା ସାରିବା ପରେ ମୁଁ ଆଉ ପବିତ୍ର ପ୍ରେମିକା ନୁହେଁ, ମୁଁ ତମ ସ୍ତ୍ରୀ, ତମ ସ୍ତ୍ରୀ ମୁଁ।
ତମେ କଣ କହିଲ?